ଓଡ଼ିଶା ସରକାରଙ୍କର ବଜେଟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଚିରାଚରିତ ଭାବରେ ଇଏ ଗୋଟେ କାମଚଳା ବଜେଟ୍। ଆପଣ ଏ ବଜେଟରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, କୌଣସି ରାଜ୍ୟ ସରକାର ଯଦି ନିଜ ରାଜ୍ୟର ଗୋଟେ ବ୍ୟାପକ ଅଭିବୃଦ୍ଧି ଚାହୁଁଛନ୍ତି, ତାହେଲେ ତାଙ୍କ ବଜେଟରେ ଆପଣ ଦେଖିବେ କେତେଟା ଜିନିଷ ସ୍ପଷ୍ଟ ଭାବରେ ଦେଖାଯିବା ଉଚିତ। ଆପଣ ଦେଖନ୍ତୁ, ଏଜୁକେସନ୍ ଉପରେ ସେମିତି ଗୋଟେ ସିଗ୍ନିଫିକାଣ୍ଟ ବ୍ୟାପକ ପରିବର୍ତ୍ତନର ଲକ୍ଷଣ ନାହିଁ। ଜଷ୍ଟ ସ୍ଲାଇଟ୍ ବଜେଟ୍ ପରେ ବଜେଟ୍ ଇନଫ୍ଲେସନକୁ ମ୍ୟାନେଜ୍ କରିବା ପାଇଁ ଆପଣ ସ୍ଲାଇଟ୍ ବୃଦ୍ଧି କରିଦେଲେ। କିନ୍ତୁ ଏଜୁକେସନର ବଜେଟ୍ ଯେଉଁପରି ଭାବରେ ଦିଲ୍ଲୀ ସରକାର ଗୋଟେ 25% କଲେ ଏଜୁକେସନକୁ ବ୍ୟାପକ କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଆଣିଲେ, ଟିଚର୍ସ ଆଣିଲେ, ମାନେ ଦେଖାଗଲା ଏବଂ 5 ବର୍ଷ ଭିତରେ ଆଜି ଆମେ ଦେଖୁଛେ ଦିଲ୍ଲୀ ଏଜୁକେସନ୍ ମଡ଼େଲ କଥା ଚର୍ଚ୍ଚା ଚାଲିଛି। ମୁଁ ଭାବୁନି ଏଇ ଯେଉଁ ବଜେଟ୍ରେ କେବେ ଓଡ଼ିଶା ଏଜୁକେସନ୍ ମଡ଼େଲ କଥା କେଉଁଠି ଚର୍ଚ୍ଚା ହେବାର ସ୍କୋପ୍ ଅଛି, ଯେଉଁ ଶିକ୍ଷାରେ ଯେମିତି ଆଲୋକେସନ୍ ହେଇଛି। ଆପଣ ସେମିତି ସ୍ୱାସ୍ଥ୍ୟକୁ ଦେଖନ୍ତୁ। ସ୍ୱାସ୍ଥ୍ୟର ବଜେଟ୍ ଯଦି ଆପଣ ଦେଖିବେ, ତାହେଲେ କେବଳ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଇଛି କଟକରେ ଏବଂ କେତୋଟି ଡିଷ୍ଟ୍ରିକ୍ଟରେ, ବ୍ୟାପକ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ତା'ର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ମାନେ ତାକୁ ବ୍ୟାପକ କରିବା ପାଇଁ।
ମୋର ଲେସ୍ ସାର୍, ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଇଛି।
ନାଇଁ, କାମଚଳା।
କାମ ଚଳା।
ଆପଣ ଦେଖନ୍ତୁ ଗୁରୁତ୍ୱ କ'ଣ, ଗୁରୁତ୍ୱ ମୁଁ କହୁଛି ମାନେ ଦିଲ୍ଲୀ ଏଜୁକେସନ୍ ମଡ଼େଲ, ଦିଲ୍ଲୀ ହେଲ୍ଥ ମଡ଼େଲ, ସେସବୁ ମଡ଼େଲ କ୍ରିଏଟ୍ କଲେ କାହିଁକି ନା ଏଜୁକେସନ୍ର 25% ହେଉଛି ବଜେଟ୍ର ଏଜୁକେସନ୍ ପାଇଁ, 16%, 17% ହେଲ୍ଥ ପାଇଁ। ତ ଗୋଟେ ଫୋକସ୍ ଏରିଆ କ୍ରିଏଟ୍ କରିକି ସେମାନେ କାମ କଲେ। ଓଡ଼ିଶା ସରକାରଙ୍କର ଆପଣ ଦେଖିବେ କାମଚଳା ବଜେଟ୍। କାହିଁକି ମୁଁ ଆକୁ କହୁଛି ନା ଏଥିରେ ଗ୍ରୋଥର କୌଣସି ଭିତ୍ତିଭୂମି ନାହିଁ। ଏଥିରେ କେବଳ ମ୍ୟାନେଜ୍ ଯାହା ଚାଲିଛି ଚିରାଚରିତ ଭାବରେ। ଆପଣ ଦେଖନ୍ତୁ, ଏ ସରକାର ଗୋଟେ ଏତେ ଲମ୍ବା ସମୟ ରହିବା ପରେ ବି ମୌଳିକ ସୁବିଧା ଲୋକମାନେ ପାଇପାରିନାହାନ୍ତି। କ'ଣ ପାଇଁ? ତା କାରଣ ଓଡ଼ିଶାରେ ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ଏ ଯେଉଁ କରୋନା ଟାଇମ୍ରେ ଆମେ ଏଗ୍ରିକଲଚର କଥା ବି ଖାଲି ଯଦି ନେବା, ସାରା ଦେଶରେ କରୋନାର ଗୋଟେ ପ୍ରଭାବ ପଡ଼ିଥିଲା। ଓଡ଼ିଶା ସରକାର କହିଲେ କ'ଣ ଆମେ ବହୁତ ବଢ଼ିଆ ମ୍ୟାନେଜ୍ କଲୁ ଏବଂ ଓଡ଼ିଶାରେ ବି ଆମେ ଦେଖିଛେ ରୁରାଲ୍ ଏରିଆରେ ସେତେ ବ୍ୟାପକ ହେଇନି। ତାପରେ ବି କୃଷିର ଅଭିବୃଦ୍ଧି ହାର ଏତେ କମ୍ କ'ଣ ପାଇଁ କମିଲା, କ'ଣ ପାଇଁ 6%? ତ ବେସିକାଲି ପଏଣ୍ଟ ହେଉଛି ଯେ ଠିକ୍ ଅଛି ମହାମାରୀ ସମୟ, ଠିକ୍ ଅଛି, ତୁମେ ହେଉଛି ଗୋଟେ ନ୍ୟାସନାଲ୍ ବଜେଟ୍ ଯେଉଁ ଯେଉଁ ହେଡ଼୍ରେ ରଖିଛ ତାଠୁ ତା ସହିତ କମ୍ପାରିଜନ୍ କରୁଛ, କିନ୍ତୁ ଓଡ଼ିଶା ପରିକା ଗୋଟେ ପଛୁଆ ରାଜ୍ୟ, ମୁଁ ଭାବୁଛି ଗୋଟେ ଆସ୍ପାଇରେସନ୍ ଯଦି ଯେଉଁ କଥା ଚିଫ୍ ମିନିଷ୍ଟର କହିଲେ ଯେ ଏଇଟା ଗୋଟେ ଆସ୍ପାଇରେସନାଲ୍ ବଜେଟ୍, ଆସ୍ପାଇରେସନାଲ୍ ବଜେଟ୍ ହେବା ପାଇଁ ଯେଉଁ ଯେଉଁ ପଏଣ୍ଟ ଦରକାର, ଯେତିକି ପରିମାଣରେ ମାନେ ଇନଭେଷ୍ଟମେଣ୍ଟ ଦରକାର, ଯେତିକି ପରିମାଣରେ ଭିଜନ୍ ଦରକାର, ଏ ବଜେଟ୍ରେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ବଜେଟ୍ର ଆକାର ତୁମେ 150 କୋଟି, ସରି, ମାନେ 1.5 ଲକ୍ଷ କୋଟି, 170, 1.7 ଲାଖ କ୍ରୋର୍ସ କରିବାରେ କିଛି ନାହିଁ। ଯେହେତୁ ତୁମ ଇନକମ୍ ବଢ଼ୁନି, କ୍ଲିୟର କଟ୍ ତୁମେ ତ ତୁମ ଇନକମ୍ ସୋର୍ସ ଦେଖାଉନ। ଯେହେତୁ ଇନକମ୍ ବଢ଼ୁନି, ତୁମେ ଯେତେ ଅଧିକ ଖର୍ଚ୍ଚ କରିବ ତାମାନେ ସେତେ ଅଧିକ ଲୋନ୍ କରିବ। ଲୋନ୍ କରି ଯେଉଁ ଋଣ କୃତ୍ୱା ଘୃତଂ ପିବେତ୍ ନୀତିରେ ତୁମେ ଚାଲିଛ, ସମାଜର ପ୍ରତ୍ୟେକ ନାଗରିକ ଉପରେ ଋଣଭାର ବଢ଼ି ବଢ଼ି ଚାଲିଛି। ତେଣୁ ଏ କ୍ଷେତ୍ରରେ ମୁଁ ଭାବୁନି ଏଇଟା ଗୋଟେ ମାନେ ସେମିତି ୱର୍ଦି ବଜେଟ୍ ଯାହା ଉପରେ ବ୍ୟାପକ ଚର୍ଚ୍ଚାର ଆବଶ୍ୟକତା ରହିଛି। ରେଦର ଇନକମ୍ର ସୋର୍ସ ବଢ଼େଇବା, ଇନୋଭେସନ୍ସ କରିବା, ଯେଉଁ କଥା ଆମେ କହୁଛୁ ଓଡ଼ିଶାରେ ବ୍ୟାପକ ଭାବରେ ଟୁରିଜିମ୍ ଦରକାର, ଏଜୁକେସନ୍ ଦରକାର, ହେଲ୍ଥ ଦରକାର, infrastructure as well as management, ତାକୁ ଗଭର୍ଣ୍ଣମେଣ୍ଟ ଆଗକୁ ଆଣିବା ଦରକାର, ଆମର ଯେଉଁ ପୋଟେନ୍ସିଆଲ୍ ତା ୟୁଜ୍ ହେବା ଦରକାର। ସେ ସବୁ କ୍ଷେତ୍ରରେ ଯଦି ଦେଖାଯାଏ ବ୍ୟାପକ ଭାବରେ ସବୁଥର ପରିକା, ମାନେ ଏ ବଜେଟ୍ ଏକ୍ସକ୍ଲୁଜନ୍ ଇସ୍ୟୁ ନୁହଁ, ଏ ବଜେଟ୍ ଚିରାଚରିତ ବଜେଟ୍, ନବୀନ ବାବୁଙ୍କ ବଜେଟ୍, କାମଚଳା ବଜେଟ୍, ଆଉ ଓଡ଼ିଶା ଯେମିତି ଚାଲିଛି ସେଇ ଚାଲିଥିବା ପ୍ରକ୍ରିୟାର ଏକ ବଜେଟ୍।
ସାର୍, ଆଉ ଗୋଟେ କଥା, ଆପଣ ଭଲ କଥାଟି କହିଲେ ଯେ ଯେଉଁ ଆମ ପାଖରେ ଯେଉଁ ରିସୋର୍ସେସ୍ ଅଛି, ସେଇ ରିସୋର୍ସେସ୍କୁ ଖାଲି ଜଷ୍ଟ ବିନିଯୋଗ ନାହିଁ, ସଦୁପଯୋଗ କଲେ ଆମେ ଗୋଟେ ଭଲ ସେନ୍ସକୁ ଆସିପାରିବା। କିନ୍ତୁ ସେଇ ଯେଉଁ କିଛି ଭିତ୍ତିଭୂମି ଯେଉଁ ରହିଛି, ତା ଭିତରୁ ଗୋଟିଏ ଭିତ୍ତିଭୂମି ହେଉଛି ସାର୍ ଟୁରିଜିମ୍। ଯଦି ଆମେ ଆସିବା ଟୁରିଜିମ୍ କଥା ଚିନ୍ତା କରିବା, ଯେଉଁ ପ୍ରାଥମିକତା ଦେଇଛନ୍ତି ଟୁରିଜିମ୍, ଏଗ୍ରିକଲଚର ଏବଂ ସ୍ୱାସ୍ଥ୍ୟକୁ। ସ୍ୱାସ୍ଥ୍ୟ ଉପରେ ତ ସାର୍ ସବୁ ଇଏ କରିଦେଲେ, ଏସ୍ସିବିକୁ ଡେଭଲପମେଣ୍ଟ କଲେ, ତାପରେ ଏଗ୍ରିକଲଚର ତ ଯାହା ରିଫର୍ମ ହେଇଛି 6% ଇଏ ଯାଇଛି। ଗୋଟେ ସେକ୍ଟରକୁ ଧରିଛନ୍ତି ସାର୍, ଟୁରିଜିମ୍ ସେକ୍ଟରକୁ। ଯେମିତି ପୁରୀରେ କଲେ ୟୋଗା ବିଚ୍ ବୋଲି କରିକି ଗୋଟେ ସନ୍ଦର୍ଭଟି ବହୁତ ଦୂର ପର୍ଯ୍ୟନ୍ତ ଚାଲିଲା। ଯେ ସାର୍, ଯେଉଁ କହୁଛନ୍ତି ରୋଲ୍ ମଡେଲର ଅଭାବ, ଯେଉଁ ମଡେଲର ଅଭାବ।
ସାର୍, ଆପଣଙ୍କ ମତରେ କ'ଣ ଏଠି ଗୋଟେ ସୃଷ୍ଟି ହେବା ଦରକାର, ଯେଉଁଟା ନବୀନ ବାବୁ ନିଜେ ଫିଲ୍ କରିବା ଦରକାର, ନାଇଁ, this is not a budget, this is a investment and rather than it is a aspiring budget for new vision and new
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ସେଥିପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ଆପଣ କଟ୍ ଆଣ୍ଡ ପେଷ୍ଟ ପରିକା ଗୋଟେ କେଉଁଠି ଯୋଗ ବିଚ୍ କରିଦେଲେ, what about others? ମାନେ କମ୍ପ୍ରେହେନ୍ସିଭନେସ୍ କେଉଁଠି ଅଛି ଆପଣଙ୍କର? ଉଭୟ ଆଜି ଏବେ 3 ଦିନ ତଳେ କଟକ ମେଡ଼ିକାଲର ଜଣେ ରୋଗୀ ବିଷୟରେ ଖବର ପାଇଲି ଯେ ବିନା ଟ୍ରିଟମେଣ୍ଟରେ ମାନେ ସେ ଏକ୍ସପାୟାର୍ଡ କରିଗଲେ। ତ କ୍ୱାଲିଟି ଯେଉଁ ଜିନିଷ ଏବଂ ଯେଉଁ କମ୍ପ୍ରେହେନ୍ସିଭନେସ୍ ଦରକାର, A to Z planning, ମୁଁ ଭାବୁଛି ଏ ସରକାରରେ ନାହିଁ। ସେ ଭିଜନ୍ ନାହିଁ, ସେ ପ୍ଲାନିଂ ନାହିଁ। ଟୁରିଜିମ୍ କ୍ଷେତ୍ରରେ କେତେଟା ଜାଗାରେ କିଛି ଡେଭଲପମେଣ୍ଟ ହେଇଛି, ମୁଁ ବି ଦେଖୁଛି, ମାନେ କେତେଟା ସାଇଟ୍କୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ମୁଁ ହୋଲିଷ୍ଟିକ୍ ପ୍ଲାନିଂ କଥା କହୁଛି, ସେତେବେଳେ କେବଳ ଟୁରିଷ୍ଟ ପ୍ଲେସ୍ ନୁହଁ, ଟୁରିଷ୍ଟ ଇକୋସିଷ୍ଟମ୍ ଯାହାକୁ ଆମେ କହୁଛେ, sufficient hotel, sufficient trained man power, ଆପଣଙ୍କର କ୍ୟାଟରିଂ ଇଣ୍ଡଷ୍ଟ୍ରିଜ୍, ଆପଣଙ୍କର travels industries, road connectivity, value addition ସେ ଚେନ୍ରେ, ଏସବୁ ଜିନିଷ ଗୋଟେ କମ୍ପ୍ରେହେନ୍ସିଭନେସ୍ ତିଆରି କରେ। What I find ଯେ ଏଇ ଯେଉଁ ସରକାର, ନବୀନ ସରକାରଙ୍କ ପାଖରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଟୁରିଜିମ୍ ହେଉ, ଓଭରଅଲ୍ ଓଡ଼ିଶାକୁ ନେଇ ଭିଜନ୍ ବି ହେଉ, ସେଥିରେ ଗୋଟେ କମ୍ପ୍ରେହେନ୍ସିଭନେସ୍ ଲ୍ୟାକ୍ କରୁଛି। ଏବଂ ଗୋଟେ ଖାଲି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଯେଉଁଠି ମାନେ ଯେମିତି ଆପଣଙ୍କର ଛାତ ଖରାପ ହେଇଯାଇଛି, ଯେଉଁଠି ଲିକ୍ ହେଲା, ଆପଣ ସେଇଠି ଗୋଟେ ପକାଇ ଦେଉଛନ୍ତି, ପ୍ୟାଚ୍ ପକାଉଛନ୍ତି। ଏ ପ୍ୟାଚ୍ ୱାର୍କର ଯେଉଁ ଗଭର୍ଣ୍ଣାନ୍ସ, ସେଥିପାଇଁ ଓଡ଼ିଶାର ଯେଉଁ ଫ୍ୟୁଚର, ତା ଉପରେ ଅନେକ କୋଶ୍ଚିନ୍ ମାର୍କ ରହିଛି।
ସାର୍, ଟୁରିଜିମ୍ ଯଦି ଡେଭଲପମେଣ୍ଟ କରାଯାଉଛି, ତାହେଲେ ସାଇମଲ୍ଟେନିୟସଲି ଆମର ଯେଉଁ କ୍ରୀଡ଼ା କ୍ଷେତ୍ରଟା ବି ଡେଭଲପ୍ କରୁଛି, କାରଣ ସେଇଟା ତା ସହିତ ରିଲେଟେଡ୍। ଧରନ୍ତୁ ସାର୍, ଆମେ ଯଦି ସୁନ୍ଦରଗଡ଼ର ବିକାଶକୁ ଯଦି ଆମେ ଯିବା, ସୁନ୍ଦରଗଡ଼ରେ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମଟେ କଲେ, ଯାହା ପାଇଁ ଗୋଟେ କିଛି ଫଣ୍ଡ ଦେଲେ। ଠିକ୍ ସେମିତି ନ୍ୟାସନାଲ୍ ବଜେଟ୍ରେ ସିଷ୍ଟମରେ ଯେମିତି 700 କ୍ରୋର୍ ରୁପିସ୍ ଦେଇକି ଆପଣଙ୍କର ମୋଟେରା ଷ୍ଟାଡିୟମକୁ ଡେଭଲପ୍ କଲେ ଏବଂ ୱାର୍ଲଡର ଦ ବିଗେଷ୍ଟ ଷ୍ଟାଡିୟମ। ସାର୍, କେଉଁଠି ନା କେଉଁଠି
ମୁଁ ଆପଣଙ୍କୁ ଛୋଟ କଥା ଟିକେ କହୁଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା ଯେ ସୁନ୍ଦରଗଡ଼ରେ ଗୋଟେ ହକି ଷ୍ଟାଡ଼ିୟମ୍ ହେଲା ଏବଂ ଓଡ଼ିଶାରେ ହକିର ବିଗତ ଦିନରେ ବି କିଛି ପରିମାଣରେ ଓଡ଼ିଶା ହାଇଲାଇଟ୍ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କନେକ୍ଟିଭିଟି ଦରକାର, ଗୋଟେ ଛୋଟ ଛୁଆ ବଡ଼ ହେଲେ, ଭଲ ଖେଳାଳି ହେଲେ ଭଲ ଷ୍ଟାଡ଼ିୟମରେ ଖେଳିବ। ଏଇ ଯେଉଁ ପ୍ରୋତ୍ସାହନ ବ୍ୟବସ୍ଥା, ଆପଣ ଦେଖନ୍ତୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ସ୍ପୋର୍ଟସ୍ ୟୁନିଭର୍ସିଟି କଥା ଚିନ୍ତା କରୁଛି। ପିଲାମାନଙ୍କୁ ଯିଏ ଯେଉଁ କ୍ଷେତ୍ରରେ ତାଙ୍କର ସ୍କିଲ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କଥା ଚିନ୍ତା କରୁଛି, ତାଙ୍କୁ ଟ୍ରେନିଂ ଦେବା କଥା ଚିନ୍ତା କରୁଛି। ତେଣୁ ମୋ କହିବା କଥା, ଯଦି ମୂଳରୁ ଆପଣ ଛୋଟ ଛୁଆ ଟାଇମ୍ରୁ ତାର ସ୍ପୋର୍ଟସ୍ ଯେଉଁ ପ୍ରତିଭା ଅଛି, ତାକୁ ନର୍ଚର କରିବା ପାଇଁ ଆପଣଙ୍କ ପାଖେ ନାହିଁ ମେକାନିଜିମ୍, ତାକୁ ଟ୍ରେନିଂ ଦେବା ପାଇଁ ଆପଣଙ୍କ ପାଖେ ରିସୋର୍ସ ପର୍ସନ୍ସ ନାହାନ୍ତି, ଆପଣ ତା ପାଇଁ ଫାଇନାନ୍ସର ବ୍ୟବସ୍ଥା କରୁନାହାନ୍ତି, ତାହେଲେ ଅଲ୍ଟିମେଟଲି ଖାଲି ସ୍ପୋର୍ଟସ୍ ହସ୍ପିଟାଲ, ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ସେ ଗୋଟେ ରେଜଲ୍ଟ ଆପଣଙ୍କୁ ଦେବ ନାହିଁ। ସେ ମାର୍କେଟ ପାଇଁ ଗୋଟେ ହେଇପାରେ ମାନେ ଆଭେଲେବିଲିଟି, କିନ୍ତୁ ଯେଉଁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଖେଳ ଡେଭଲପମେଣ୍ଟ ହେବା କଥା, ଆପଣଙ୍କର ଯେମିତି ଦେଖିଥିବେ, ବହୁତ ଦିନ ଧରି ଆମର ଚାରିଟା ପାଞ୍ଚଟା ହସ୍ପିଟାଲ ମେଡ଼ିକାଲ କଲେଜରେ ଚାଲିଲା। ଆଜି ଆମେ ଡକ୍ଟରର ସର୍ଟେଜ୍ ଦେଖୁଛେ। ଯଦି ପ୍ରଥମରୁ ତାକୁ ମାନେ ଫୋକସ୍ କରାଯାଇଥାନ୍ତା।
କରାଯାଇଥାନ୍ତା।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମୂଳରୁ ମାନେ ନର୍ଚର କରାଯିବା, ମ୍ୟାନ୍ ପାୱାର କ୍ରିଏଟ୍ କରାଯିବା, ଇନଫ୍ରାଷ୍ଟ୍ରକ୍ଚର, ଟେକ୍ନିକାଲିଟି ଏସବୁ। ଆମେ ଯେଉଁ କେବଳ ଭାବୁଛେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଦେଲେ ସେ ସମସ୍ୟା ସମାଧାନ ହେଇଯିବ, ମୁଁ ଭାବୁଛି ସେଇଟା ବହୁତ wrong approach. You need a comprehensive plan to ମାନେ address the issue of under development.
Sir, ଆଉ ଗୋଟେ ଜିନିଷ ଯେ ଲୋକଙ୍କ ମନରେ ଗୋଟେ ଏମିତି ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରାଯାଉଛି ଯେ ଆମ ରାଜ୍ୟରେ ବଡ଼ ହକି ଷ୍ଟାଡିୟମ ଅଛି, ଆମ ଦେଶରେ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି। ମାନେ ଏଇ ଆମ୍ବିଏନ୍ସଟା ଶୁଣିବା ପାଇଁ ହୁଏତ ସରକାର ଏଇଟା ଗୋଟେ ପଦକ୍ଷେପ ହେଇଥାଇପାରେ।
ହଁ, ନାଇଁ, ଜିନିଷ ହେଉଛି ଆପଣ ବଡ଼ କରିପାରନ୍ତି, ବଡ଼ ଷ୍ଟାଚ୍ୟୁ କରିପାରନ୍ତି, ବଡ଼ ଷ୍ଟାଡ଼ିୟମ୍ କରିପାରନ୍ତି, ବଡ଼ ଫିଲ୍ଡ ଗୋଟେ କରିପାରନ୍ତି, ବଡ଼ ପାର୍କ କରିପାରନ୍ତି। No doubt those are moments of pride. କିନ୍ତୁ ସିଏ ଯେ ଡେଭଲପମେଣ୍ଟର ଇଣ୍ଡିକେଟର, ସେଇଟା ନୁହଁ। ଡେଭଲପମେଣ୍ଟର ଇଣ୍ଡିକେଟର କ'ଣ ଯେ ତମେ କେତେ କମ୍ପ୍ରେହେନ୍ସିଭନେସ୍ ତମ ଭିତରେ ଅଛି। ଆପଣ ଗୋଟେ ବହୁତ ବଡ଼ କଲେଜ କରିଦିଅନ୍ତୁ, that is not development.
କେଉଁ ଟାଇପ୍ର ଏଜୁକେସନ୍ ଆପଣଙ୍କର ଚାଲିଛି, କେଉଁ ପିଲାମାନେ ପଢ଼ୁଛନ୍ତି, ଆମର ଯେଉଁମାନେ ଅବହେଳିତ, ଯେଉଁମାନେ ପଛୁଆ ବର୍ଗ, ଯେଉଁମାନେ ଡିପ୍ରାଇଭ୍, ତାଙ୍କ ପାଇଁ ସ୍କୋପ୍ ହେଲା ନା ନାହିଁ, ଆକ୍ସେସ୍ ହେଲା ନାହିଁ, ସମାଜରେ ଗୋଟେ ଇକ୍ୱିଟେବୁଲ୍ ଡେଭଲପମେଣ୍ଟ ହେଲା ନା ନାହିଁ, ସମସ୍ତେ ବଢ଼ିଲେ ନା ନାହିଁ। ବିକାଶ ତ ଆଦାନୀ ଅମ୍ବାନୀ ବି କରୁଛନ୍ତି, ଆପଣ ମୁଁ ତ କରୁନେ ନା। ତେଣୁ ଯେତେବେଳେ ଆଦାନୀ ଅମ୍ବାନୀ ସହିତ ଆପଣ ମୁଁ ବି ଡେଭଲପମେଣ୍ଟ କରିବା, ସେତେବେଳେ ବିକାଶର ପରିଭାଷାଟା ସଫଳ ହେବ। ତେଣୁ ଏଇ ଯେଉଁ ଆକୁ କୁହାଯାଏ, ମାନେ ଗୋଟେ ପ୍ରକାର ଯେମିତି ଆମେ ଗୋଟେ ପଢ଼ୁଥିଲୁ ପଭର୍ଟି ଟୁରିଜିମ୍।
Poverty tourism, sir.
ବୁଝିପାରୁଛନ୍ତି? କେତେଟା ଜାଗାରେ ଅତି ଗରିବ ଜାଗାକୁ ଯାଇ ଦେଖିକି ତାକୁ ହାଇଲାଇଟ୍ କରିଦେଇ ଗରିବ ନୁହଁ, ପୁରା ଏଣ୍ଟାୟାର ସମାଜ ବର୍ତ୍ତମାନ ଦେଖନ୍ତୁ କେଉଁ ଷ୍ଟେଜ୍ରେ ଯାଇଛି। ସେମିତି ଓଡ଼ିଶା ବଜେଟ୍ର କଣ୍ଟେକ୍ଚୁଆଲାଇଜେସନ୍ ଯଦି କରିବାକୁ ଚାହୁଁଛନ୍ତି, କେବଳ ପ୍ରତିବର୍ଷ ତ ବଜେଟ୍ ଆସୁଛି, ଆପଣ ପୁଣି ନେକ୍ସଟ ଇୟର୍ ଆସିବେ, ମୋତେ କହିବେ ଏଥିରେ କ'ଣ ନୂଆ। କିନ୍ତୁ ମୁଁ ଦେଖୁଛି ଏ ସରକାରର ଓଡ଼ିଶାକୁ ନେଇ କୌଣସି ଭିଜନ୍ ନାହିଁ। ଓଡ଼ିଶାର ଜବ୍, ମାନେ ୟୁଥ୍ମାନଙ୍କ ପାଇଁ ଜବ୍, ଓଡ଼ିଶାର ଏଜୁକେସନ୍, ଓଡ଼ିଶାର ହେଲ୍ଥ, ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ନ୍ୟାଚୁରାଲ୍ ରିସୋର୍ସେସ୍, ଓଡ଼ିଶାର କଲଚର, ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବା ପାଇଁ ଯେଉଁ ପ୍ରକାର ଫାଇନାନ୍ସ, ଯେଉଁ ପ୍ରକାର ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ସବୁ କ୍ଷେତ୍ରରେ ଏ ରାଜ୍ୟ ବହୁତ ପଛରେ ଅଛି। ଆଉ ଏ ବଜେଟ୍ କୌଣସି ପ୍ରକାର ଦେଖିଲେ ଜଣାପଡ଼ୁନି ଏସବୁ କନସର୍ନକୁ ଆଡ୍ରେସ୍ କରୁଛି।
ସାର୍, ଇନ୍ the end ଗୋଟେ ମେସେଜ୍ କ'ଣ ଦେବେ ସାର୍ ରାଜ୍ୟ ସରକାରଙ୍କୁ ଆପଣଙ୍କ ତରଫରୁ ବଜେଟ୍ ଉପରେ?
ଦେଖନ୍ତୁ, ଏ ସରକାର ଗୋଟେ ସ୍ଥିର ସରକାର ଦେଇଛି, ମୁଁ ସଦାବେଳେ କୁହେ, ଆଉ ତା ସହିତ ସ୍ଥାଣୁତା ବି ଆଣିଛି। ଆମକୁ ସ୍ଥିର ସରକାର ଯଦି ମାନେ ଆପ୍ରିସିଏବୁଲ୍ ଯେ ଲୋକମାନେ ବାରମ୍ବାର ଜିତେଇଛନ୍ତି, ତାକୁ ତ ଆଉ ଆମେ କହିପାରିବାନି ଯେ ଲୋକଙ୍କ ପସନ୍ଦ ନାହିଁ। ସରକାର ଲୋକଙ୍କର ମନ ଜିଣିଛି, ତେଣୁ ଶାସନ କରୁଛି। କିନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ ହିସାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଭିଜନ ଦରକାର, ସେ ଭିଜନ ଆଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ।
Frequently wash your hand and use sanitizer and maintain the minimum social distance. Thank you for watching n9times.com.